ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ କହିବି ଏକ୍ସପୋର୍ଟ ବିଷୟରେ, ଆପଣ କେମିତି ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ମାଳୟେସିଆକୁ ଏକ୍ସପୋର୍ଟ କରିପାରିବେ, ତା ଉପରେ ଡିଟେଲ୍ସରେ କହିବି। ତ ମାଳୟେସିଆ ଏକ୍ସପୋର୍ଟକୁ ଆମେ ତିନି ଭାଗରେ, ତିନିଟା ଭିଡ଼ିଓରେ ତିନି ଭାଗରେ ବିଭକ୍ତ କରିବା। ଗୋଟେ ହେଲା how to export to Malaysia, କେମିତି ଆପଣ ଇଣ୍ଡିଆରୁ ଓଡ଼ିଶାରୁ ମାଳୟେସିଆକୁ ଏକ୍ସପୋର୍ଟ କରିବେ ଆଉ କେଉଁ କେଉଁ ପ୍ରଡ଼କ୍ଟ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କି ମାଳୟେସିଆ ବିଷୟରେ କହିବି ଆଉ କେଉଁ କେଉଁ ପ୍ରଡ଼କ୍ଟସ୍ ମାଳୟେସିଆ ଇଣ୍ଡିଆରୁ ଇମ୍ପୋର୍ଟ କରୁଛି ଆଉ ମାଳୟେସିଆର ସି ପୋର୍ଟସ୍, ଏୟାରପୋର୍ଟସ୍ ବିଷୟରେ କହିବି, କେମିତି ଆପଣ ଇଣ୍ଡିଆରୁ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ ଟୁ ମାଳୟେସିଆ, ତା ଡିଟେଲ୍ସରେ କହିବି। ଆଉ ନେକ୍ସଟ ଭିଡ଼ିଓରେ କହିବି ମାଳୟେସିଆରୁ ଆପଣ ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ, ଅନଲାଇନ୍ ଅଫଲାଇନ୍ରେ କେମିତି ପାଇବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟା ଭିଡ଼ିଓରେ କହିବି। ତ ଆସନ୍ତୁ ଷ୍ଟାର୍ଟ କରିବା ମାଳୟେସିଆ ବିଷୟରେ। ମାଳୟେସିଆ ଗୋଟେ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ଅଛି, ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଏସିଆରେ ଲୋକେଟେଡ୍ ଅଛି। ମାଳୟେସିଆର ରାଜଧାନୀ ହେଲା କୁଆଲାଲମ୍ପୁର ଆଉ ଏ ଦେଶର ଲୋକ ସଂଖ୍ୟା ହେଲେ 3 କୋଟି 66 ଲକ୍ଷ, 3.66 lakhs, 3.66 crore population ଅଛି, ମାନେ 3 କୋଟି 66 ଲାକ୍ସର ପପୁଲେସନ୍ ଅଛି। ଆଉ ଏ ଦେଶରେ ତିନିଟା ଭାଷାରେ କଥା ହୁଅନ୍ତି। ଗୋଟେ ହେଲା ଆପଣଙ୍କର ମାଲୟ, ସେକେଣ୍ଡରେ ହେଲା ଚାଇନିଜ୍, ଥାର୍ଡ଼ରେ ହେଲା ତାମିଲ। ମାଲୟ, ଚାଇନିଜ୍ ଆଣ୍ଡ ତାମିଲ। ବହୁତ ବର୍ଷ ଆଗରୁ ତାମିଲନାଡ଼ୁରୁ ବହୁତ ସାରା ତାମିଲ ମାଇଗ୍ରାଣ୍ଟସ୍ ମାଳୟେସିଆ ଯାଇଥିଲେ, ବିଜନେସ୍ କରିବା ପାଇଁ ଯାଇଥିଲେ। ତ ସେମାନେ ମାଳୟେସିଆରେ ସେଟଲ୍ ହେଇଯାଇଥିଲେ। ଏବେ ମାଳୟେସିଆରେ ଥାର୍ଡ଼ ଲାର୍ଜେଷ୍ଟ ପପୁଲେସନ୍ ହେଲା ତାମିଲ। ଫାର୍ଷ୍ଟ ଲାର୍ଜେଷ୍ଟ ପପୁଲେସନ୍ ହେଲା ଆପଣଙ୍କର ମାଲୟ, ଯେଉଁମାନେ Malaysian, real native Malaysian Muslim, ସେମାନଙ୍କୁ କୁହାଯାଏ ମାଲୟ। ସେକେଣ୍ଡ ହେଲା ଚାଇନିଜ୍ ମାଇଗ୍ରାଣ୍ଟ, ଚାଇନାରୁ ଆସିକି ସେଟଲ୍ ହେଇଛନ୍ତି ଚାଇନିଜ୍ ମାଇଗ୍ରାଣ୍ଟ। ଥାର୍ଡ଼ରେ ହେଲେ ତାମିଲ ମାଇଗ୍ରାଣ୍ଟସ୍ ଫ୍ରମ୍ ଇଣ୍ଡିଆ। ସୋ ସେଥିପାଇଁ ସେ ଦେଶରେ ତିନିଟା ଭାଷା ଚାଲେ, ମାଲୟ ଅର୍ ଭାଷା, ସେକେଣ୍ଡ ହେଲା ଚାଇନିଜ୍, ଥାର୍ଡ଼ ହେଲା ତାମିଲ ଭାଷା। ତିନିଟା ଭାଷାରେ ଲାଙ୍ଗୁଏଜରେ କଥା ହୁଅନ୍ତି। ଇଂଲିଶ ଅଲସୋ ୱାଇଡଲି ସ୍ପୋକେନ୍। ଏଇ ଦେଶରେ ଇଂଲିଶ ବି ବହୁତ ଲୋକ କଥା ହେଇପାରନ୍ତି ଇନ୍ ମାଳୟେସିଆ। ମାଳୟେସିଆର ପପୁଲେସନ୍ କହିଦେଲି। ଆଣ୍ଡ ମାଳୟେସିଆର ନେବରିଂ କଣ୍ଟ୍ରିଜ୍, ପଡ଼ୋଶୀ ଦେଶମାନେ ହେଲେ ଇଣ୍ଡୋନେସିଆ, ଥାଇଲାଣ୍ଡ ଆଣ୍ଡ ବ୍ରୁନେଇ, ତିନିଟା ଦେଶ। ଆଉ ତାଙ୍କର ଯେ ମରିଟାଇମ୍, ସମୁଦ୍ର ସହିତ କନେକ୍ସନ୍ ହେଇଛି, ମରିଟାଇମ୍ କନେକ୍ଟିଭିଟି ଅଛି ତାଙ୍କର, ଇଜିଲି ଅଛି Brunei, Thailand, Singapore, Philippines and ଆପଣଙ୍କର ଇଣ୍ଡୋନେସିଆ। ଏଇସବୁ କଣ୍ଟ୍ରି ସହିତ ତାଙ୍କର ଅଛି connect, maritime border share କରୁଛି ମାଳୟେସିଆ। ତ ମାଳୟେସିଆ ଇଣ୍ଡିଆରୁ ବହୁତ ସାରା ପ୍ରଡ଼କ୍ଟ ଇମ୍ପୋର୍ଟ କରେ, କାରଣ ମାଳୟେସିଆରେ କହିଦେଲି ଥାର୍ଡ଼ ଲାର୍ଜେଷ୍ଟ ପପୁଲେସନ୍ ଅଛି ତାମିଲ୍ସ। ସୋ ସେଥିପାଇଁ ତାମିଲନାଡ଼ୁରୁ ଲୋକମାନେ, ତାମିଲ ଲୋକମାନେ ଯେଉଁମାନେ ମାଳୟେସିଆରେ ଅଛନ୍ତି, ତାଙ୍କର ରିଲେଟିଭ୍ସ ମାନେ ବି ଅଛନ୍ତି ତାମିଲନାଡ଼ୁରେ। ଆଉ ତାମିଲନାଡ଼ୁର ଲୋକମାନେ ବେଶୀରୁ ବେଶୀ ପ୍ରଡ଼କ୍ଟ ଏକ୍ସପୋର୍ଟ କରନ୍ତି ଟୁ ମାଳୟେସିଆ। ସେଥିପାଇଁ ମାଳୟେସିଆ, ଯେତିକି ମାଳୟେସିଆର ଲୋକମାନେ ନର୍ମାଲି ଏସିଆନ୍ କଣ୍ଟ୍ରି, ସେମାନେ ରାଇସ୍ ଖାଆନ୍ତି। ସେଥିପାଇଁ ଇଣ୍ଡିଆରୁ ବେଶୀରୁ ବେଶୀ ପ୍ରଡ଼କ୍ଟ ଏକ୍ସପୋର୍ଟ ହୁଏ ଟୁ ମାଳୟେସିଆ। ତ ମାଳୟେସିଆ 2022ରେ Malaysia India approximately $7.9 billion export ଡଲରର ଭ୍ୟାଲୁର ପ୍ରଡ଼କ୍ଟ ଏକ୍ସପୋର୍ଟ କରିଥିଲା ଟୁ ମାଳୟେସିଆ। ତ ଇଣ୍ଡିଆର ବେଶୀ ବେଶୀ କ'ଣ ଏକ୍ସପୋର୍ଟ କରେ? ଫ୍ରୁଟ୍ସ, ଭେଜିଟେବୁଲ୍ସ, ଫ୍ରେଶ୍ ଫ୍ରୁଟ୍ସ, ପନିପରିବା, ଫଳ ଇଣ୍ଡିଆରୁ ବେଶୀ ଯାଉଛି ଟୁ ମାଳୟେସିଆ। ଠିକ୍ ଅଛି। କପଡ଼ା, all kinds of garments India exports to Malaysia, all kinds of garments, all kinds of କପଡ଼ା, South Indian dresses materials from ତାମିଲନାଡ଼ୁରୁ ବେଶୀରୁ ବେଶୀ ଏକ୍ସପୋର୍ଟ ହେଉଛି to Malaysia. FMCG product, fast moving consumer goods product, ଯେମିତି ହେଲା ଆପଣ ତେଲ, ସାବୁନ, କୋଲଗେଟ୍, ଯେତିକି ସବୁ ପ୍ରଡ଼କ୍ଟ ଗୁଡ଼ା ଆପଣଙ୍କୁ ଏକ୍ସପୋର୍ଟ କରିପାରିବେ to Malaysia. All the food product, ଚାଉଳ, ଅଟା, ଡାଲି, ତେଲ, ଏଭ୍ରିଥିଙ୍ଗ ଏକ୍ସପୋର୍ଟ ହେଉଛି ଟୁ ମାଳୟେସିଆ। ମାଳୟେସିଆରୁ ଇଣ୍ଡିଆ ଇମ୍ପୋର୍ଟ କରେ ପାମ୍ ଅଏଲ୍। ଠିକ୍ ଅଛି। ମାଳୟେସିଆ ଇଣ୍ଡୋନେସିଆରୁ ଇଣ୍ଡିଆ ଇମ୍ପୋର୍ଟ କରେ palm oil, otherwise all the product export କରେ India from India to Malaysia. ତ ଏ ଟପିକ୍ରେ ମୁଁ ଆପଣଙ୍କୁ କହିବି ଆଉ ମାଳୟେସିଆରେ କେମିତି ଆପଣ ଏକ୍ସପୋର୍ଟ କରିବେ। ଇଣ୍ଡିଆରୁ ଆପଣ ମାଳୟେସିଆକୁ ଏକ୍ସପୋର୍ଟ କରିବାକୁ ହେଲେ ଆପଣଙ୍କୁ ବାଇ ଏୟାର କିମ୍ବା ବାଇ ସି ଦ୍ୱାରା ଏକ୍ସପୋର୍ଟ କରିବାକୁ ପଡ଼ିବ। ମାଳୟେସିଆ ଇଣ୍ଡିଆ ସହିତ ରୋଡ଼ କନେକ୍ସନ୍ ଫିଲହାଲ ନାହିଁ ଆମର। ଏବେ ଭାରତ ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବେ ଟ୍ରାଏ କରୁଛି ମିଆଁମାର ହେଇକି, ଇଣ୍ଡିଆର ଯିଏ ଅଛି ବର୍ଡ଼ରରେ ଅଛି, ଇଷ୍ଟ ନର୍ଥ ଇଷ୍ଟରେ ଅଛି ଆପଣଙ୍କର ବର୍ମା, ଯାହାକୁ କୁହାଯାଏ ମିଆଁମାର। ମିଆଁମାର ହେଇକି ଆପଣଙ୍କର କନେକ୍ସନ୍ ଅଛି, ଅଲରେଡ଼ି ରୋଡ଼ ଅଛି, ଥାଇଲାଣ୍ଡ ମାଳୟେସିଆ ପର୍ଯ୍ୟନ୍ତ ରୋଡ଼ ଅଛି, ସିଙ୍ଗାପୁର ପର୍ଯ୍ୟନ୍ତ, କିନ୍ତୁ ରୋଡ଼ ମଝିରେ ବନ୍ଦ ଅଛି। ସେଥିପାଇଁ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ମିଆଁମାର ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛନ୍ତି, ରୋଡ଼ ବନା ଚାଲିଛି। ହୁଏତ ଆଗକୁ 5-10 ବର୍ଷ ଭିତରେ India to Malaysia up to Vietnam ପର୍ଯ୍ୟନ୍ତ ରୋଡ଼ କନେକ୍ଟିଭିଟି ହେଇଯିବ। ବାଇ ରୋଡ଼ ଦ୍ୱାରା, ବାଇ ଟ୍ରକ୍ ଦ୍ୱାରା ଆପଣ ଏକ୍ସପୋର୍ଟ କରିପାରିବେ।
ଫିଲହାଲ ଆପଣ ବାଇ ଏୟାର ଦ୍ୱାରା, ଏୟାର କାର୍ଗୋ ଦ୍ୱାରା, ବାଇ ସି କାର୍ଗୋ ଦ୍ୱାରା ଆପଣ ଏକ୍ସପୋର୍ଟ କରିପାରିବେ ଟୁ ମାଳୟେସିଆ। ବେଶୀରୁ ବେଶୀ କେଉଁ ପୋର୍ଟରୁ ଏକ୍ସପୋର୍ଟ ହେଉଛି? ଚେନ୍ନାଇ, ପୋର୍ଟ ଅଫ୍ ଚେନ୍ନାଇ, ଚେନ୍ନାଇ ପୋର୍ଟରୁ, ଭାଇଜାଗ ପୋର୍ଟରୁ, ଟୁଟିକୋରିନ୍ ପୋର୍ଟରୁ, ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଯେତିକି ସବୁ ପୋର୍ଟସ୍ ଅଛି, ସେ ପୋର୍ଟସରୁ ବେଶୀରୁ ବେଶୀ ଏକ୍ସପୋର୍ଟ ହେଉଛି ଟୁ ମାଳୟେସିଆ। ଠିକ୍ ଅଛି। ଯଦି ଆପଣ any kind of product export କରନ୍ତି ଟୁ ମାଳୟେସିଆ, ତାହେଲେ ଆପଣ ଭାଇଜାଗ ପୋର୍ଟ କିମ୍ବା ଚେନ୍ନାଇ, ଦ ପୋର୍ଟ ଅଫ୍ ଚେନ୍ନାଇରୁ ଆପଣ ଇଜିଲି ମାଳୟେସିଆରୁ ଏକ୍ସପୋର୍ଟ କରିପାରିବେ। ଆଉ ଯଦି ଆପଣ ବାଇ ଏୟାର ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ କୋଲକାତା ପୋର୍ଟ, କାଲକାଟା ଏୟାରପୋର୍ଟରୁ ଆପଣ ବାଇ ଏୟାର ଦ୍ୱାରା ଏକ୍ସପୋର୍ଟ କରିପାରିବେ, ବାଇ ଏୟାର ଦ୍ୱାରା। ଠିକ୍ ଅଛି। ତ ବାଇ ଏୟାର ଦ୍ୱାରା ଏକ୍ସପୋର୍ଟ କରିବାକୁ ହେଲେ ଆପଣ ଏୟାର କାର୍ଗୋ କମ୍ପାନୀକୁ କଣ୍ଟାକ୍ଟ କରିବେ। ଗୁଗଲରେ ଯାଇକି ସର୍ଚ୍ଚ କରିବେ "air cargo companies operating from India to Malaysia"। ଠିକ୍ ଅଛି। ଗୁଗଲ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି, ଏକ୍ସପ୍ଲେନ୍ କରିଦେବି କେମିତି ସର୍ଚ୍ଚରେ ଆପଣ ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କରିବେ। ତ ଗୁଗଲରେ ସର୍ଚ୍ଚ କରିବେ "the list of air cargo companies operating from India to Malaysia"। ଯଦି ଆପଣ ଗୁଗଲରେ ସର୍ଚ୍ଚ କରିବେ, ତ ବହୁତ ସାରେ cargo companies, air cargo companies operating କରୁଛନ୍ତି ଇଣ୍ଡିଆ ଟୁ ମାଳୟେସିଆ, ଆପଣଙ୍କୁ ଗୁଗଲରେ ପାଇଯିବେ। ତାଙ୍କୁ କଣ୍ଟାକ୍ଟ କରିକି ଆପଣ ପ୍ରାଇସେସ୍ ପାଇପାରିବେ। ଅଲସୋ DHL କମ୍ପାନୀକୁ, DHL ଯେଉଁ ଆପଣଙ୍କର ଅଛି air cargo company, courier company, DHL କୁ କଣ୍ଟାକ୍ଟ କରିପାରିବେ। DHL ଆପଣଙ୍କୁ ଏକ୍ସପୋର୍ଟ କରିଦେବ from India to Odisha to Malaysia। ତ DHL ସହିତ ଆପଣ ଆକାଉଣ୍ଟ ଖୋଲିବେ। DHL ସହିତ ଆକାଉଣ୍ଟ ଖୋଲିଲା ପରେ କ'ଣ ହେବ? DHL ଆପଣଙ୍କୁ ତେଲ ଜିନିଷ ଛାଡ଼ିକି ଏନି କାଇଣ୍ଡ ଅଫ୍, କାରଣ ତେଲ ଜିନିଷ, ଏନି କାଇଣ୍ଡ ଅଫ୍ ଖାଇବା ତେଲ, ଏନି କାଇଣ୍ଡ ଅଫ୍ ତେଲ ଆପଣ ଏୟାର କାର୍ଗୋ ଦ୍ୱାରା, ଏରୋପ୍ଲେନ୍ ଦ୍ୱାରା ଏକ୍ସପୋର୍ଟ କରିପାରିବେ ନାହିଁ। ସେଥିପାଇଁ ଆପଣ ଏନି କାଇଣ୍ଡ ଅଫ୍ ପ୍ରଡ଼କ୍ଟ, ତେଲକୁ ଛାଡ଼ିକି ଆପଣ any kind of product by air ଦ୍ୱାରା ଯଦି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଫ୍ରମ୍ ଟୁ ମାଳୟେସିଆ, ତ ଆପଣ DHL କୁ କଣ୍ଟାକ୍ଟ କରିବେ। DHL ସହିତ ଗୋଟେ ଆକାଉଣ୍ଟ ଖୋଲିଦେବେ। ତ DHLର କମ୍ପାନୀର ଲୋକମାନେ ଆସିକି ଆପଣଙ୍କର ୱେୟାର ହାଉସ୍ରୁ, ଆପଣଙ୍କ ଅଫିସରୁ, ଆପଣଙ୍କ ଘରୁ ପ୍ରଡ଼କ୍ଟ ନେଇଯିବେ। ଭୁବନେଶ୍ୱର ଏୟାରପୋର୍ଟରୁ ଯିବ କାଲକାଟା, କାଲକାଟାରୁ ମାଳୟେସିଆ ବାଇ ଏୟାର ଦ୍ୱାରା ଏକ୍ସପୋର୍ଟ ହେଇଯିବ। ମାଳୟେସିଆ ଏକ୍ସପୋର୍ଟ କରିବା ପାଇଁ କେଉଁ କେଉଁ ଲାଇସେନ୍ସ ଆପଣଙ୍କୁ ଦରକାର ପଡ଼ିବ? ତ ମାଳୟେସିଆକୁ ଫାଷ୍ଟ ଏନି କାଇଣ୍ଡ ଅଫ୍ ଏନି କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିବେ, ତ ଆପଣଙ୍କୁ ମୁଁ କହିଦେଇଛି, MSME certificate ବନାନ୍ତୁ, ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ସାର୍ଟିଫିକେଟ୍ ବନାନ୍ତୁ, IC code, IC code ହେଲା ଏକ୍ସପୋର୍ଟ ଇମ୍ପୋର୍ଟ କୋଡ଼୍ ଆପ୍ଲାଏ କରନ୍ତୁ, ଆପଣ GST apply କରନ୍ତୁ, କମ୍ପାନୀର ପ୍ୟାନ୍ କାର୍ଡ଼, ଆପଣଙ୍କ ପ୍ୟାନ୍ କାର୍ଡ଼ ରେଡ଼ି କରନ୍ତୁ। ଏସବୁ ରେଡ଼ି ହେଲା ପରେ ଆପଣ କରେଣ୍ଟ ଆକାଉଣ୍ଟ ଖୋଲନ୍ତୁ। କରେଣ୍ଟ ଆକାଉଣ୍ଟ ଏସବୁ ରେଡ଼ି ହେଲା ପରେ ତାପରେ ଆପଣ ଖୋଲିବେ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍। ଆପଣ କମ୍ପାନୀର ଯେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ତାର ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରି ବ୍ରାଣ୍ଡ ବନେଇଦେବେ, ୱେବସାଇଟ୍ ବନେଇଦେବେ, କମ୍ପାନୀ ପ୍ରୋଫାଇଲ୍ ବନେଇଦେବେ। ଏସବୁ ରେଡ଼ି ହେଲା ପରେ ଆପଣଙ୍କ ଏକ୍ସପୋର୍ଟ ପାଇଁ ରେଡ଼ି ହେଇଗଲେ। ତାପରେ ଆପଣ ଯେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ସେ ପ୍ରଡ଼କ୍ଟର RCMC certificate ଦରକାର ପଡ଼ିବ from the Export Promotion Council, particular from the ସେ ଓଇ ପ୍ରଡ଼କ୍ଟକୁ। ଠିକ୍ ଅଛି। ତ ଆପଣ ଯଦି ଏଇସବୁ ଲାଇସେନ୍ସ ରେଡ଼ି କଲା ପରେ ଆପଣ ଏକ୍ସପୋର୍ଟ କରିବା ପାଇଁ ରେଡ଼ି ହେଇଯିବେ ମାଳୟେସିଆ। ତ ମାଳୟେସିଆରେ ସିକ୍ସ, ତାଙ୍କର ଛଅଟା ପୋର୍ଟ ଅଛି, ଛଅଟା ବନ୍ଦର ଅଛି, ଇଣ୍ଟରନ୍ୟାସନାଲ୍ ପୋର୍ଟସ୍ ଅଛି, ଆଉ ଆଠଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଅଛି। ସେଥିରେ ତାଙ୍କର ପୁରା ମାଳୟେସିଆ ଭିତରେ 66 ଏୟାରପୋର୍ଟସ୍ ଅଛି, both military and commercial airports। ସେଥିରେ ଆଠଟା ଏୟାରପୋର୍ଟ ଅଛି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍। ଆଉ କୁଆଲାଲମ୍ପୁର ହେଲା ମାଳୟେସିଆର ରାଜଧାନୀ କୁଆଲାଲମ୍ପୁର, ଯାହାକୁ କୁହାଯାଏ KL। ତ ଆପଣ ଚେନ୍ନାଇ ଟୁ କୁଆଲାଲମ୍ପୁର, କୋଲକାତା ଟୁ କୁଆଲାଲମ୍ପୁର ଫ୍ଲାଇଟ୍ସ ଫ୍ରିକ୍ୱେଣ୍ଟଲି ଅଛି। ତ ବାଇ ଏୟାର ଦ୍ୱାରା ଆପଣ କୁଆଲାଲମ୍ପୁରକୁ ଏକ୍ସପୋର୍ଟ କରିପାରିବେ କିମ୍ବା ଅଦର ସିକ୍ସ, ଆଠଟା ତାଙ୍କର ଅଛି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଆଉ ଛଅଟା ବନ୍ଦର। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି ମାଳୟେସିଆର କେତେଟା ଏୟାରପୋର୍ଟସ୍। ତ ଆପଣ ଲିଷ୍ଟ କରି ନିଅନ୍ତୁ, ମାଳୟେସିଆର କେତେଟା ବନ୍ଦର ଅଛି, ପୋର୍ଟ, ସି ପୋର୍ଟସ୍ ଅଛି, ଆପଣ ଲିଷ୍ଟ କରିନିଅନ୍ତୁ। ଆଉ କେଉଁ କେଉଁ ପ୍ରଡ଼କ୍ଟସ୍ ମାଳୟେସିଆ ଇଣ୍ଡିଆରୁ ଇମ୍ପୋର୍ଟ କରୁଛି ଆଉ ଇଣ୍ଡିଆ କେଉଁ କେଉଁ ପ୍ରଡ଼କ୍ଟ ମାଳୟେସିଆକୁ ଏକ୍ସପୋର୍ଟ କରୁଛି, ମୁଁ ପୁରା ଲିଷ୍ଟ କରିକି ଆପଣ ଦେଖାଉଛି ଅନ୍ ସ୍କ୍ରିନ୍। ଆପଣ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କର ନୋଟ୍ ପ୍ୟାଡ଼୍ରେ ଲିଷ୍ଟ କରିନିଅନ୍ତୁ।
ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେଲି କେତେ ସବୁ ପ୍ରଡ଼କ୍ଟସକୁ ଇଣ୍ଡିଆ ଏକ୍ସପୋର୍ଟ କରୁଛି ଟୁ ମାଳୟେସିଆ। ଆପଣ ଏଇସବୁ ପ୍ରଡ଼କ୍ଟକୁ ସୋର୍ସ କରିକି ଆପଣ ମାଳୟେସିଆକୁ ଏକ୍ସପୋର୍ଟ କରିପାରିବେ। ଆଉ କେଉଁ କେଉଁ ବନ୍ଦର, କେଉଁ କେଉଁ ପୋର୍ଟ, ସି ପୋର୍ଟସ୍, ଏୟାରପୋର୍ଟସ୍ ବି କହିଦେଲି। ସେଥିପାଇଁ ଆପଣ ଏସବୁ ଲିଷ୍ଟ କରିକି ରଖନ୍ତୁ। ଲିଷ୍ଟ କରି ରଖିଲା ପରେ ଆପଣ ଯେତିକି ସବୁ ଡକୁମେଣ୍ଟସ୍ କହିଦେଲି, ଯେତିକି ଲାଇସେନ୍ସେସ୍ ଦରକାର ପଡ଼ିବ, ଡକୁମେଣ୍ଟସ୍, ଲାଇସେନ୍ସେସ୍, ଏସବୁ ରେଡ଼ି କରି ରଖନ୍ତୁ। ଆଉ ରେଡ଼ି କରି ରଖିଲା ପରେ ଆପଣ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣ କହିଦେଲି, ଯଦି ସି ପୋର୍ଟ ଦ୍ୱାରା ଏକ୍ସପୋର୍ଟ କରିବେ, ବନ୍ଦର ଦ୍ୱାରା ଏକ୍ସପୋର୍ଟ କରିବେ, ଚେନ୍ନାଇ ପୋର୍ଟ, ଭାଇଜାଗ ପୋର୍ଟ ୟା ଏଇସବୁ ଇଷ୍ଟ ଇଣ୍ଡିଆର ଇଷ୍ଟର୍ଣ୍ଣ ପାର୍ଟରେ ଯେତେ ସବୁ ପୋର୍ଟସ୍ ଅଛି, ସି ପୋର୍ଟସ୍ ଅଛି, ସେଇ ସି ପୋର୍ଟସରୁ ଆପଣ ମାଳୟେସିଆକୁ ସି ପୋର୍ଟସକୁ ଏକ୍ସପୋର୍ଟ କରିବେ, ତ ଆପଣ cogoport.com ଆଉ airseaprices.com ଭଳିଆ ସାଇଟ୍ସ ମୁଁ ଆପଣଙ୍କୁ କହିଦେଇଛି। ସେସବୁ ସାଇଟ୍ସକୁ ଯାଇକି ଆପଣ ଚେକ୍ କରିବେ। ଚେକ୍ କଲା ପରେ ଆପଣ ଚେକ୍ କରିବେ ଇଣ୍ଡିଆ ଟୁ ମାଳୟେସିଆ କେତେ ପ୍ରାଇସ୍ ଆସିବ, 20 feet container, 40 feet container କେତେ ପ୍ରାଇସ୍ ଆସିବ। ଆପଣ ଚେକ୍ କଲା ପରେ ଆପଣଙ୍କୁ ପ୍ରାଇସ୍ ପାଇଯିବେ। ତ ଆପଣ ଇଜିଲି ଏସବୁ ପ୍ରଡ଼କ୍ଟକୁ ଇଣ୍ଡିଆର ସୋର୍ସ କରିକି ଆପଣ ମାଳୟେସିଆକୁ ଏକ୍ସପୋର୍ଟ କରିପାରିବେ। ତ ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଆପଣ ଇଣ୍ଡିଆରୁ ଏକ୍ସପୋର୍ଟ କରିବେ ଟୁ ମାଳୟେସିଆ, ତ ଆପଣ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ ଫ୍ରମ୍ ମାଳୟେସିଆ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ଡିଟେଲ୍ସରେ କହିବି। ତ ନେକ୍ସଟ ଭିଡ଼ିଓ ଆପଣ ଦେଖନ୍ତୁ। Thank you, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।